ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର।
ଆଜିର ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ହମିଂ ବାର୍ଡ଼। ହମିଂ ବାର୍ଡ଼ ଆଗକୁ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଗୋଟିଏ ମିନିଟରେ କେତେ ଲୋକ ମରନ୍ତି? ଆଉ ଥରେ ପ୍ରଶ୍ନ, ଦୁନିଆରେ ଗୋଟିଏ ମିନିଟରେ କେତେ ଲୋକ ମରନ୍ତି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 120 ଲୋକ। ଦୁନିଆରେ ଗୋଟିଏ ମିନିଟରେ 120 ଲୋକ ମରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୁଏ? ଆଉ ଥରେ ପ୍ରଶ୍ନ, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୁଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 22 ଡିସେମ୍ବର। ବର୍ଷର ସବୁଠାରୁ ଲମ୍ବା ରାତି 22 ଡିସେମ୍ବରରେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପିଆଜ ଖାଇଲେ କେଉଁ ରୋଗରୁ ରକ୍ଷା ମିଳେ? ଆଉ ଥରେ ପ୍ରଶ୍ନ, ପିଆଜ ଖାଇଲେ କେଉଁ ରୋଗରୁ ରକ୍ଷା ମିଳେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି କ୍ୟାନ୍ସର। ପିଆଜ ଖାଇଲେ କ୍ୟାନ୍ସର ରୋଗରୁ ରକ୍ଷା ମିଳେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଓଜନ ପ୍ରାୟ କେତେ ଆରବ ଟନ୍? ଆଉଥରେ ପ୍ରଶ୍ନ, ଚନ୍ଦ୍ରର ଓଜନ ପ୍ରାୟ କେତେ ଆରବ ଟନ୍? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 81 ଆରବ ଟନ୍। ଚନ୍ଦ୍ରର ଓଜନ 81 ଆରବ ଟନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? ଆଉଥରେ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଜଲେବି। ଭାରତର ରାଷ୍ଟ୍ରୀୟ ମିଠାର ନାମ ଜଲେବି। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଭାରତ କାହାକୁ କୁହାଯାଏ? ଆଉଥରେ ପ୍ରଶ୍ନ, ଛୋଟ ଭାରତ କାହାକୁ କୁହାଯାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଫିଜି। ଛୋଟ ଭାରତ ଫିଜିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? ଆଉଥରେ ପ୍ରଶ୍ନ, କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଭୁଟାନ। କାଉ ଭୁଟାନ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ଖାଇବା ଦ୍ୱାରା ଆମ ଶରୀରର କ'ଣ ବଢ଼ିଥାଏ? ଆଉ ଥରେ ପ୍ରଶ୍ନ, ଗୁଡ଼ ଖାଇବା ଦ୍ୱାରା ଆମ ଶରୀରର କ'ଣ ବଢ଼ିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଓଜନ। ଗୁଡ଼ ଖାଇବା ଦ୍ୱାରା ଆମ ଶରୀରର ଓଜନ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ମିଳିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ମିଳିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ମିଳିଥାଏ।